ଦେଖନ୍ତୁ, ବିଗତ 24 ବର୍ଷ ଧରି ଯେଉଁ ସରକାର ରାଜ୍ୟରେ ଥିଲା, ସେଇ ସରକାର, ମୁଁ ପୂର୍ବରୁ ମଧ୍ୟ କହିସାରିଛି, ତା ହୀନ ରାଜନୀତି ପାଇଁ, ଭୋଟ ବ୍ୟାଙ୍କ ପାଇଁ ସେଇ ଅନୁପ୍ରବେଶକାରୀମାନଙ୍କୁ ସେଇଠି ଆଶ୍ରୟ ଦେଇଥିଲା। ବର୍ତ୍ତମାନ ସରକାର ବଦଳିଛି, ସରକାରଙ୍କ କାର୍ଯ୍ୟଧାରା ବଦଳିଛି। ସ୍ୱାଗତ ଜଣାଉଛୁ ସରକାରଙ୍କ ପଦକ୍ଷେପକୁ ଏବଂ କହିଦେବାକୁ ଚାହୁଁଛୁ, ବିଗତ ଦିନରେ ଯେଉଁ ରାଜନୀତି ଦଳମାନେ ଏଠି ହୀନ ରାଜନୀତି କରିବା ପାଇଁ, ନିଜ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଅନୁପ୍ରବେଶକାରୀମାନଙ୍କୁ ଆଣିକି ଆଶ୍ରୟ ଦେଇଛନ୍ତି, ସେମାନେ ମଧ୍ୟ ସଜାଗ ରୁହନ୍ତୁ, ସେମାନେ ମଧ୍ୟ ସଜାଗ ରୁହନ୍ତୁ। ଏଇଠି କୌଣସି ଧର୍ମକୁ ଆକ୍ଷେପ କରି ମୁଁ କହୁନାହିଁ। ଭାରତ ଗୋଟେ ସାର୍ବଭୌମତ୍ୱ ଦେଶ। ଏଠି ସବୁ ଧର୍ମ ପାଇଁ ସମ୍ମାନ ରହିଛି, ସବୁ ଧର୍ମର ଲୋକ ରହିବାର ଅଧିକାର ରହିଛି। କିନ୍ତୁ ତା ଅର୍ଥ ଏହା ନୁହେଁ ଜଣେ ଅନ୍ୟ ଦେଶରୁ ଲୁଚାଇ ଦାସ ଆକାରରେ ଆସି ଭାରତକୁ ନିଜ ଘର କରିକି ଏଠି ବସିଯିବ, ଏଠି ଅନୈତିକ କାର୍ଯ୍ୟ କରିବ। ସେମାନଙ୍କ ପାଇଁ, ସେଇ ଅନୁପ୍ରବେଶକାରୀ, ସେଇ ବାଂଲାଦେଶୀମାନଙ୍କ ପାଇଁ, ସେଇ ରିଫ୍ୟୁଜି ବାଂଲାଦେଶୀମାନଙ୍କ ପାଇଁ ବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ହିଂସା ପରିସ୍ଥିତି ସବୁବେଳେ ସୃଷ୍ଟି ହେଉଛି, ସବୁବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଯେକୌଣସି ଘଟଣା ଏଠି ବିଭିନ୍ନ ଧର୍ମକୁ ନେଇକି ଯେତେବେଳେ ଭିନ୍ନ ଭିନ୍ନ ମତ ଆସୁଛି କିମ୍ବା କୌଣସି ଘଟଣା ଘଟୁଛି, ସବୁଥିରେ ଏଇ ଅନୁପ୍ରବେଶକାରୀମାନଙ୍କ ସମ୍ପୃକ୍ତି ରହୁଛି। ତେଣୁ ଏମାନେ ବିଦାୟ ହେବା ଜରୁରୀ ରହିଛି। ଆଉ ଲୋକ ସେଠି ଯେଉଁ ସେଠିକାର ସ୍ଥାୟୀ ବାସିନ୍ଦା ଯେଉଁମାନେ ରହୁଥିଲେ, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମ ଧର୍ମ, ଆମେ ମୁସଲମାନ ବୋଲି ଆମକୁ ଏଠି ଉଚ୍ଛେଦ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ସେମାନେ ମୁସଲମାନ ନୁହନ୍ତି। ଆମ ମୁସଲମାନ ପ୍ରତି କୌଣସି ଆମର ଆକ୍ଷେପ ନାହିଁ। ମୁସଲମାନମାନେ ମଧ୍ୟ ଭାରତବର୍ଷରେ ରହିପାରିବେ, ଓଡ଼ିଶାରେ ରହିପାରିବେ। କିନ୍ତୁ କଥା ରହିଛି, ସେମାନେ ଯେଉଁ ଅନୁପ୍ରବେଶକାରୀ ସେଠି ରହିଛନ୍ତି, ସରକାରୀ ଜାଗାରେ ଜବରଦଖଲ କରି ରହିଛନ୍ତି। ଆପଣ ଦେଖିଥିବେ, ବିଗତ ଦିନରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପୁରୀ ମନ୍ଦିର ପାଖରେ ମଠ ଗୁଡ଼ାକ ଭାଙ୍ଗି ଦିଆଯାଇଥିଲା, କଟକ ସହରରେ ମନ୍ଦିର ଭାଙ୍ଗି ଦିଆଯାଇଥିଲା। ଯେ କେହି ହେଉନା କାହିଁ, ଯେଉଁ ଧର୍ମର ଲୋକ ହେଉନା କାହିଁକି, ଯଦି ସରକାରୀ ଜାଗାରେ ଜବରଦଖଲ କରିକି ରହିବ, ଦିନେ ନା ଦିନେ ସରକାର ତାକୁ ଉଚ୍ଛେଦ। ପୁଣି ଭୁଲ ତଥ୍ୟ ଦେଲେ। ମୁସଲିମମାନଙ୍କୁ ବାଛିକି ଉଚ୍ଛେଦ କରାଯାଇ ନାହିଁ ଆଜ୍ଞା। ସରକାରୀ ଜାଗାରେ ଜବରଦଖଲ କରିକି ଯେଉଁମାନେ ବି ରହୁଥିଲେ କିମ୍ବା ବ୍ୟବସାୟ କରୁଥିଲେ ଏବଂ ତତ୍ସହିତ ସେମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ଉଚ୍ଛେଦ କରାଯାଇଛି। ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବିଏମ୍ସିର ଏଇ ପଦକ୍ଷେପକୁ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଆମେ ଧନ୍ୟବାଦ ଦେଉଛୁ। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇଥିଲୁ, ଭୁବନେଶ୍ୱର ସହରର ଯଦୁପୁର ଅଞ୍ଚଳ, ୟୁନିଟ୍ 3 ଖାରବେଳ ନଗର ମାଳିସାହି ଅଞ୍ଚଳ ଏବଂ ସୁନ୍ଦରପଦା ଅଞ୍ଚଳରେ ବହୁ ମାତ୍ରାରେ, ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ଆସିକି ସେଠି ଜବରଦଖଲ କରିକି ରହିଛନ୍ତି, ଘର କରିଛନ୍ତି ଏବଂ ତତ୍ସହିତ ସେମାନେ ସେଠି ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି। ଆଉ ବ୍ୟବସାୟ ପ୍ରତିଷ୍ଠାନର ଆଳରେ ଗୁଡ଼ାଏ ଅନୈତିକ କାର୍ଯ୍ୟ, ସାରା ଓଡ଼ିଶାରେ, ଭୁବନେଶ୍ୱର ସହରରେ ଗୁଡ଼ାଏ ଅନୈତିକ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ କି ଆମେ ବାରମ୍ବାର ଦାବି ଜଣାଇଥିଲୁ, ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ସେଇ ସାମ୍ବାଦିକ ସମ୍ମିଳନୀରେ ଆମେ ଦାବି ରଖିଥିଲୁ ଯେ ଏହି ଅଞ୍ଚଳକୁ ଯଥାଶୀଘ୍ର ଉଚ୍ଛେଦ କରାଯାଉ, ସେମାନଙ୍କୁ ଚିହ୍ନଟ କରି ସବୁ ଅନୁପ୍ରବେଶକାରୀମାନଙ୍କୁ ରାଜଧାନୀରୁ ବହିଷ୍କାର କରାଯାଉ, ବିତାଡ଼ିତ କରାଯାଉ।
ଆପଣ ପୂର୍ବ ଦିନରେ ବିଏମସିକୁ ବହୁତ ପ୍ରକାର କଥା କହିଛନ୍ତି, ନିନ୍ଦା କରିଛନ୍ତି, ଆଜି କିନ୍ତୁ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପରେ ଭୁଲ କାମ ହେବ ଯଦି ସରକାର କିମ୍ବା ବିଏମ୍ସି ତରଫରୁ କୌଣସି ପ୍ରକାର ଭୁଲ ପଦକ୍ଷେପ ନିଆଯାଏ, ତାହେଲେ ଆମେ ତାକୁ ସ୍ୱର ଉତ୍ତୋଳନ କରିବୁ, ବିରୋଧ କରିବୁ। ଯଦି ଭଲ କାମ କରାଯାଏ, ଆମେ ନିଶ୍ଚିତ ରୂପରେ ପ୍ରଶଂସା କରିବୁ। ବିଗତ ଦିନରେ ଆମେ ବିଏମ୍ସିକୁ ବିରୋଧ କରିଥିଲୁ, ବିଏମ୍ସିର କାର୍ଯ୍ୟକଳାପକୁ ବିରୋଧ କରିଥିଲୁ। କାହିଁକି ନା ବିଏମ୍ସିର ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ ଯେଉଁ ଟିପ୍ପଣୀ ଦେଇଥିଲେ, ଦେଶଦ୍ରୋହୀ ଟିପ୍ପଣୀ ଦେଇଥିଲେ, ବାଂଲାଦେଶୀମାନଙ୍କୁ, ଅନୁପ୍ରବେଶକାରୀମାନଙ୍କୁ ସମର୍ଥନ ଜଣାଇ ସେ ଟିପ୍ପଣୀ ଦେଇଥିଲେ। କିନ୍ତୁ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ବିଏମ୍ସି ତରଫରୁ, ଆମେ ସେଇ ମେୟର ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ, ସାଧୁବାଦ ଜଣାଇବା ସହ ବିଏମ୍ସି କମିଶନର ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କଟକରେ ଭାଇଚାରା ବିଭ୍ରାଟ ହେଲା ପରେ ସମସ୍ତଙ୍କ ମାନେ ସରକାରଙ୍କ ମୁଣ୍ଡରେ ଚେତା ପଶିଲା କି?
ଦେଖନ୍ତୁ, ଭାଇଚାରା ଏଇ ଶବ୍ଦଟି ନ କହିଲେ ଭଲ ହେବ। ଭାଇଚାରା ଗୋଟିଏ ହାତରେ ତାଳି ବାଜେନି ଆଜ୍ଞା, ଦୁଇଟା ହାତ ହେଲେ ଯାଇକି ତାଳି ବାଜେ। କଟକରେ କେବେ ଭାଇଚାରା ଥିଲା? ମୋତେ ତାର ଉତ୍ତର ଦିଅନ୍ତୁ। କଟକରେ କେବେ ଭାଇଚାରା ନଥିଲା ଆଜ୍ଞା। ଭାଇଚାରା କୌଣସି ଜାଗାରେ ଖରାପ ହେଇନାହିଁ। ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲା, କାହିଁକି ହେଲା, ତାର ସୃଷ୍ଟିକର୍ତ୍ତା କିଏ, ତାର ତଦନ୍ତ କରିବାର ଆବଶ୍ୟକତା ରହିଛି। ତାର ତଦନ୍ତ କରିବାର ଆବଶ୍ୟକତା ରହିଛି। ଦଙ୍ଗା ସୃଷ୍ଟି କଲା କିଏ? ରାତି 1 ବେଳେ ଏତେ ସଂଖ୍ୟାରେ ଲୋକ ଆସିଲେ କେଉଁଠୁ? ଏତେ ଟେକା, ଏତେ କାଚ ବୋତଲ, ଏତେ ଖଣ୍ଡା ତରୱାଲ କେଉଁଠୁ ଆସିଲା ଆଜ୍ଞା? ତାହା ପୂର୍ବ ଯୋଜନାବଦ୍ଧ ଭାବରେ ସେମାନେ ପ୍ରସ୍ତୁତି ହୋଇ ସେମାନେ ଦଙ୍ଗା କରିବା ପାଇଁ ପ୍ରସ୍ତୁତି ହୋଇଥିଲେ ଆଜ୍ଞା। ସେଥିରେ କୌଣସି ଟିପ୍ପଣୀ ଦେବାକୁ ମୁଁ ଆଉ ଚାହୁଁନାହିଁ। ଯାହା ବି ହେଉ, କଟକରେ ଶାନ୍ତି ବର୍ତ୍ତମାନ ଫେରି ଆସିଛି। କିନ୍ତୁ ଗତକାଲିର ଘଟଣା, ଖାରବେଳ ନଗର ଅଞ୍ଚଳରେ ଯେଉଁ ଜବରଦଖଲ ଉଚ୍ଛେଦ ହେଇଛି, ତାହା କଟକ ଦଙ୍ଗା ସହିତ କିମ୍ବା କଟକର ପରିସ୍ଥିତି ସହିତ କୌଣସି ସମ୍ପୃକ୍ତି ନାହିଁ। ସରକାରଙ୍କ ଏହି ପଦକ୍ଷେପକୁ ଆମେ ସ୍ୱାଗତ ଜଣାଇବା ସହ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଆମର ନିବେଦନ ରହିବ ରାଜ୍ୟ ସରକାରଙ୍କୁ, ଆମର ନିବେଦନ ରହିବ ବିଏମ୍ସିକୁ ଯେ ଏଇ କାମକୁ ଅଧାପନ୍ତରିଆରେ ନ ଛାଡ଼ି, ଯେଉଁ କାମଟି, ଯେଉଁ ପଦକ୍ଷେପଟି କାଲି ନିଆଯାଇଛି, ତାକୁ ଅଧପନ୍ତରିଆରେ ନ ଛାଡ଼ି ତାକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। କେବଳ ମାଳିସାହି ନୁହଁ, କେବଳ ଖାରବେଳ ନଗର ୟୁନିଟ୍ 3 ନୁହଁ, ଯଦୁପୁର, ସୁନ୍ଦରପଦା, ଏମିତି ବିଭିନ୍ନ ଅଞ୍ଚଳ ରହିଛି ଭୁବନେଶ୍ୱର ସହରରେ, ଯେଉଁଠିକି ଅନୁପ୍ରବେଶକାରୀମାନେ ଆସିକି ଜବରଦଖଲ କରି ଘର କରି ରହିଛନ୍ତି, ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ଆଳରେ ସେମାନେ ନିଶା କାରବାର କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ସମ୍ପୃକ୍ତି ରହୁଛନ୍ତି। ସେମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ରାଜଧାନୀରୁ ଏହି ଅନୁପ୍ରବେଶକାରୀମାନଙ୍କୁ ବିତାଡ଼ିତ କରି ରାଜଧାନୀକୁ ପରିଷ୍କାର କରିବାର ସମୟ ଆସିଛି। ତେଣୁ ଆମେ ରାଜ୍ୟ ସରକାର ଏବଂ ବିଏମ୍ସିକୁ ନିବେଦନ ଜଣାଉଛୁ ଯେ ଏହି କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବେ।